ହରିଓମ। ଏକ ଛୋଟିଆ ପ୍ରାର୍ଥନା, ବାକି ଆପଣଙ୍କର ଇଚ୍ଛା। ବସ୍ ଟିକେ ଆସିବା ଡେରି ହେଇଗଲା, କ'ଣ କରିବା? ବସ୍ ମୋବାଇଲ ଖୋଲ ଆଉ ଗପିବାରେ ଲାଗିଯାଅ। ମିତ୍ର ସହ କଥା ହେବାର ଥିଲା, କିନ୍ତୁ ବିଚାର ବଦଳିଗଲା ଏବଂ ଫୋନ୍ ଦ୍ୱାରା ହିଁ ଚର୍ଚ୍ଚା ଆରମ୍ଭ ହେଇଗଲା। କାହିଁକି ନା ଏତେ ଟଙ୍କାର ରିଚାର୍ଜ କରିଛ ଆଉ ଅନଲିମିଟେଡ଼ କଥା ହେବାର ସ୍କିମ୍ ବି ନେଇଛ, ବହୁତ ହେଇଗଲା। ମୋବାଇଲରେ ସମୟ ଶକ୍ତି ତ ଖରାପ ହେଉଛି, ତା ଛଡ଼ା ବିମାର ଏବଂ ବୁଦ୍ଧିନାଶର ଉପହାର ବି ମିଳୁଛି। ଛାନ୍ଦୋଗ୍ୟ ଉପନିଷଦ ଅନୁସାରେ ବାଣୀ ତେଜରେ ବାଣୀର ନିର୍ମାଣ ଅଗ୍ନିର ସ୍ଥୂଳ ଭାଗ, ହାଡ଼ର ମଧ୍ୟଭାଗ ତଥା ମଜ୍ଜାର ସୂକ୍ଷ୍ମ ଭାଗରୁ ହୋଇଥାଏ। ଅର୍ଥାତ୍ ଯିଏ ମୋବାଇଲ ଦ୍ୱାରା ବାଣୀର ଅପବ୍ୟୟ କରେ କିମ୍ବା ମୋବାଇଲର ଉପଯୋଗ ଫିଲ୍ମ ଓ ଖେଳ ପାଇଁ କରେ, ତାର ଓଜ ତେଜ ନଷ୍ଟ ହେଇଯାଏ ଏବଂ ସେ ବୁଦ୍ଧି ଓ ଶକ୍ତିହୀନତାର ଶିକାର ହୁଏ। ଅନେକ ବୈଜ୍ଞାନିକ ପ୍ରୟୋଗରୁ ପ୍ରମାଣ ହୋଇସାରିଛି, ମୋବାଇଲରୁ ପ୍ରସାରିତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରୁ କ୍ୟାନ୍ସର, ବ୍ରେନ୍ ଟ୍ୟୁମର, ନପୁଂସକତା, ଆନୁବଂଶିକ ବିକୃତି, ମନେ ରଖିବା, ମୁଣ୍ଡ ବିନ୍ଧିବା ଆଦି ଅନେକ ଭୟାନକ ରୋଗ ହୁଏ। ଫିନଲାଣ୍ଡର ଏକ ସଂସ୍ଥା ରେଡ଼ିଏସନ୍ ଆଣ୍ଡ ନ୍ୟୁକ୍ଲିୟର ସେଫ୍ଟି ଅଥରିଟିର ରିପୋର୍ଟ ଅନୁସାରେ ମସ୍ତିଷ୍କର ଯେଉଁ ଭାଗ ମୋବାଇଲ ଚଳାଇବାରେ କାମ କରେ, ସେଥିରେ ବ୍ରେନ୍ କ୍ୟାନ୍ସର ହେବାର ହାର 39% ବଢ଼ିଯାଏ। ଅନ୍ୱେଷଣରୁ ଜଣାପଡ଼ିଛି, ମୋବାଇଲ ପ୍ରୟୋଗ କରିଥିବା ଲୋକମାନଙ୍କର କାନର 1 ସେଣ୍ଟିମିଟର ମଧ୍ୟରେ ତ୍ୱଚାର ନର୍ଭସ୍ ସିଷ୍ଟମ ଖରାପ ହୋଇପାରେ। ଫିନଲାଣ୍ଡର 2 ବର୍ଷ ଯାଏଁ ହୋଇଥିବା ଏକ ଅନ୍ୱେଷଣ ଦ୍ୱାରା ଜଣାପଡ଼ିଛି, ମୋବାଇଲ ଫୋନର ରେଡ଼ିଏସନ୍ ବ୍ଲଡ୍ ବ୍ରେନ୍ ବ୍ୟାରିୟରକୁ, ରକ୍ତକୁ ଯେଉଁ ମସ୍ତିଷ୍କ ପ୍ରସାରିତ ରୋକୁଥିବା ପର୍ଦ୍ଦାକୁ କ୍ଷତି ପହଞ୍ଚାଇଥାଏ। ନଟିଂହମ୍ ୟୁନିଭର୍ସିଟି ୟୁକେର ଏକ ଅଧ୍ୟୟନ ଅନୁସାରେ ମୋବାଇଲର ରେଡ଼ିଏସନ୍ ଦ୍ୱାରା ଷ୍ଟ୍ରେସ୍, ଚିନ୍ତା ବଢ଼ାଇବାର ହରମୋନ୍ ବଢ଼େ। ଛୋଟ ପିଲାଙ୍କୁ ମୋବାଇଲ ଦେବା 1 ଗ୍ରାମ କୋକେନ୍ ଖୁଆଇବା ସହ ସମାନ ଅଟେ। ଦେଖନ୍ତୁ ମୋବାଇଲ କ'ଣ କରୁଛି। ଯେଉଁ ପିଲା ମୋବାଇଲରେ ଖେଳନ୍ତି, ସେମାନେ ଡେରିରେ କଥା କହିବା ଆରମ୍ଭ କରନ୍ତି। ଟାଇମ୍ ମାଗାଜିନ୍ ଦ୍ୱାରା ପ୍ରସାରିତ ରିପୋର୍ଟ ଅନୁସାରେ ଲମ୍ବା ସମୟ ଧରି ମୋବାଇଲ ପ୍ରୟୋଗ ବ୍ରେନ୍ ଟ୍ୟୁମରର ସଂକେତ। ମୋବାଇଲ ଛୋଟ ପିଲାଙ୍କର ଡ୍ରାଇ ଆଇଜ୍ର ବଡ଼ କାରଣ। କୋରିଆର ବୈଜ୍ଞାନିକଙ୍କ ଦ୍ୱାରା ରିପୋର୍ଟ ଅନୁସାରେ ଯେଉଁ ପିଲାମାନେ ମୋବାଇଲରେ ବହୁତ ସମୟ ଗେମ୍ ଖେଳନ୍ତି, ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ବହୁତ ହାନି ହୁଏ। ଏମିତି ପିଲା ମୃତ୍ୟୁର ଶିକାର ମଧ୍ୟ କେତେଥର ହୁଅନ୍ତି। ଶୋଇବା ସମୟରେ ଟ୍ୟାବଲେଟ୍, ମୋବାଇଲ ଚାର୍ଜ କଲେ ଚାର୍ଜିଂ ସମୟରେ ଯେଉଁ ଅଳ୍ପ ରଶ୍ମି ନିର୍ଗତ ହୁଏ, ତାହା ଶରୀରର ମେଟାବଲିଜିମ୍ ଉପରେ ଖରାପ ପ୍ରଭାବ ପକାଏ ତଥା ମୋଟାପା, ଡାଇବେଟିସ୍ ତଥା ମଧୁମେହ ଆଦି ରୋଗକୁ ଆମନ୍ତ୍ରିତ କରିଥାଏ। ମୋବାଇଲ ବଜାଉଛି ବିପଦର ଘଣ୍ଟି। ଜର୍ମାନୀର ଏକ ଅଧ୍ୟୟନ ଅନୁସାରେ ମୋବାଇଲ ଟାୱାର ମଧ୍ୟ କମ୍ ହାନିକାରକ ନୁହେଁ। ମୋବାଇଲ ଟାୱାରର 400 ମିଟର ପରିଧିରେ ରହୁଥିବା କିମ୍ବା କାମ କରୁଥିବା ଲୋକମାନଙ୍କ ମଧ୍ୟରେ କ୍ୟାନ୍ସର ପୀଡ଼ିତଙ୍କ ସଂଖ୍ୟା 10 ବର୍ଷରେ ପ୍ରାୟ 3 ଗୁଣ ବଢ଼ିଗଲା। ସ୍ୱିଡେନର ଏକ ସର୍ଭେରୁ ସ୍ପଷ୍ଟ ହୋଇଛି, 20 ବର୍ଷ ପୂର୍ବରୁ ମୋବାଇଲ ଚଳାଉଥିବା ଲୋକଙ୍କୁ ମସ୍ତିଷ୍କ କ୍ୟାନ୍ସରର ସର୍ବାଧିକ ବିପଦ। ବିଦ୍ୟାର୍ଥୀର ସ୍ୱାସ୍ଥ୍ୟ ଏବଂ ପଢ଼ାରେ କମଜୋରି ପାଇଁ ବହୁତ ଶିକ୍ଷାନୁଷ୍ଠାନ ମୋବାଇଲ ଉପରେ ବ୍ୟାନ୍ ଲଗାଇଛନ୍ତି। ଭୁଲିକି ମଧ୍ୟ ସେହି ଖୁସି ସହ ଖେଳନ୍ତୁ ନାହିଁ, ଯାହା ପଛରେ କେବଳ ଦୁଃଖ ହିଁ ଦୁଃଖ। ବୈଜ୍ଞାନିକ ପ୍ରମାଣ ଆମ ଆଖି ଖୋଲିବା ପାଇଁ ପର୍ଯ୍ୟାପ୍ତ ଅଟେ। ଆକର୍ଷକ scheme, free data, social media ଦ୍ୱାରା ଯୁବବର୍ଗଙ୍କୁ ମୋବାଇଲରେ ଫସାଇବା ଷଡ଼ଯନ୍ତ୍ରକୁ ଭାରତର ଲୋକଙ୍କୁ ବୁଝିବା ଆବଶ୍ୟକ। ମନେ ରଖନ୍ତୁ, ଆପଣଙ୍କ ସମୟ, ଆପଣଙ୍କ ଜୀବନ ଅନଲିମିଟେଡ଼ ନୁହଁ। ସନ୍ଥଙ୍କ ବାଣୀ ଶୁଣି ଯୋଗ ମାର୍ଗ ଏବଂ ଆଧ୍ୟାତ୍ମିକତାରେ ଆଗକୁ ବଢ଼ି ଭାରତକୁ ବିଶ୍ୱଗୁରୁ କରିବା ପାଇଁ ପ୍ରତିବଦ୍ଧ ହେବା ଦରକାର। ଅନ୍ତିମ ସମୟରେ ଏକ ଶ୍ୱାସ ବି ଆପଣ ଅଧିକ ନେଇପାରିବେନି। ଆପଣଙ୍କ ଜୀବନର କ୍ଷଣ କ୍ଷଣ ବହୁତ ମୂଲ୍ୟବାନ ଅଟେ ଏବଂ ଈଶ୍ୱର ପ୍ରାପ୍ତି ପାଇଁ ଅଟେ। ଆପଣଙ୍କ ମୂଲ୍ୟବାନ ସମୟକୁ ପରମାତ୍ମା ସ୍ମରଣ, ଭଜନ, ସତ୍କର୍ମରେ ଲଗାନ୍ତୁ, ମୋବାଇଲରେ ଲଗାନ୍ତୁ ନାହିଁ। ଯାହାର ବିନା ମୋବାଇଲରେ କାମ ଚଳେନି, ତାଙ୍କୁ ଏହାର ବ୍ୟବହାର ସେତିକି କରିବା କଥା ଯେତିକି ଶୌଚ ପାଇଁ ଶୌଚାଳୟର, ଯେପରି ପ୍ରୟୋଜନ ସରିଲେ ଦୂର କରାଯାଏ। ଏହା ଆମର ପ୍ରାର୍ଥନା, ବାକି ଆପଣଙ୍କର ଇଚ୍ଛା। ହରିଓମ।
कई लोग को टेलीफोन पे बात करते हैं, बोले फ्री है, मुफ्त का है, इसलिए ज्यादा समय बर्बाद न करो। पैसे की इतनी कीमत नहीं जितना तुम्हारी वाणी की और समय की और दिमाग की कीमत। बहुत हानि होती। बहुत जरूरी हो 10 शब्द बोलने हो तो 6 में निपटाओ। मोबाइलों का पसारा मत करो, बहुत नुकसान होगा, बुढ़ापा जल्दी आए।
साधना में ईश्वर प्राप्ति में तो सफलता मिलना कठिन हो जाएगा, लेकिन स्वस्थ रहना भी कठिन हो जाएगा। नारायण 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 नारायण। मौन रहने में शक्ति का संचय होता है। मोबाइल फ्री है, फ्री है, लेकिन तेरे आयुष्य फ्री नहीं है बेटे। तेरे 2 अरब न्यूरॉन्स फ्री नहीं है। कितने 84 लाख जन्मों के बाद मनुष्य शरीर मिला। ये बड़ा धन है, वाणी का, मन का, बुद्धि का, उद्देश्य का, बहुत ऊंची चीज है। थोड़े दिन का खिलवाड़ है। ईश्वर से तुम्हारा रिश्ता नाता है, उसमें विश्रांति पाओ, उसी के विषय सुनो, उसी के विषय सोचो, उसी में शांति पाओ, सामर्थ्य पाओ, निर्द्वंद हो जाओ, निर्दुख हो जाओ, निश्चिंत हो जाओ। शरीर तो सदा साथ नहीं देगा, बीमारी आएगी, बुढ़ापा आएगा, फिर ये बकबक करने वाले तुम्हारे सामने भी नहीं देखेंगे।
ଏଇଭଳି ଭିଡ଼ିଓ ଦେଖିବା ପାଇଁ ବାଲ ସଂସ୍କାର କେନ୍ଦ୍ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।